ଭାରତୀୟଙ୍କ ପାଇଁ ଟ୍ରେନ୍ ହେଉଛି ଲାଇଫ୍ ଲାଇନ୍। ଟ୍ରେନ୍ ମାଧ୍ୟମରେ ସାରା ଦେଶରେ ବିଭିନ୍ନ କୋଣକୁ ଆପଣ ଅତି ସହଜରେ ଏବଂ କମ୍ ଖର୍ଚ୍ଚରେ ଯିବା ଆସିବା କରିପାରିବେ। ତେବେ ଆପଣମାନେ ଅନେକ ପ୍ରକାରର ଟ୍ରେନ୍ ଦେଖିଥିବେ, କିନ୍ତୁ କେବେ ଭାବିଛନ୍ତି କି ଦୁନିଆର ସବୁଠୁ ବଡ଼ ଟ୍ରେନ୍ କେଉଁଠି ଅଛି? ଆପଣ ଜାଣିଥିବେ, ଭାରତୀୟ ରେଳବାଇ ଦେଶର ସବୁଠାରୁ ଲମ୍ବା ଟ୍ରେନ୍ ରୁଦ୍ରାସ୍ତ୍ର ଟ୍ରାକ୍ରେ ଚଲାଇଥିଲା। ଏହି ମାଲବାହୀ ଟ୍ରେନ୍ର ମୋଟ ଲମ୍ବ 4.5 କିଲୋମିଟର ଏବଂ ଏଥିରେ 354ଟି ୱାଗନ ରହିଛି। ଏହାକୁ ସାତଟି ଇଞ୍ଜିନ୍ ଏକତ୍ର ଟାଣିଥାଏ। ରୁଦ୍ରାସ୍ତ୍ର ଗଞ୍ଜଖ୍ୱାଜା ଷ୍ଟେସନରୁ ଆରମ୍ଭ ହୋଇ ପ୍ରାୟ 200 କିଲୋମିଟର ଦୂର ଗଡ଼ବା ରୋଡ଼ରେ ପହଞ୍ଚିଥିଲା ଏବଂ 5 ଘଣ୍ଟାରେ ଏହି ଯାତ୍ରା ଅତିକ୍ରମ କରିଥିଲା। ଆପଣ ଭାରତର ସବୁଠାରୁ ଲମ୍ବା ଟ୍ରେନ୍ ବିଷୟରେ ଜାଣିଛନ୍ତି, କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ବିଶ୍ୱର ସବୁଠାରୁ ଲମ୍ବା ଟ୍ରେନ୍ କେଉଁଟି? ଆଜ୍ଞା ହଁ, ବିଶ୍ୱର ସବୁଠାରୁ ଲମ୍ବା ଟ୍ରେନ୍ର ଟାଇଟଲ୍ ହେଉଛି ଅଷ୍ଟ୍ରେଲିଆର ଚାଲୁଥିବା ଅଷ୍ଟ୍ରେଲିଆନ୍ ବିଏଚ୍ପି ଲୁହାପଥର। ଏହା ମଧ୍ୟ ଏକ ମାଲବାହୀ ଟ୍ରେନ୍। ଅଷ୍ଟ୍ରେଲିଆନ୍ ବିଏଚ୍ପି ଲୁହାପଥର ଟ୍ରେନ୍ର ଲମ୍ବ 7.3 କିଲୋମିଟର ଏବଂ ଏଥିରେ 682ଟି କୋଚ୍ ରହିଛି। ଏହି ଟ୍ରେନ୍ର ଲମ୍ବ ଏହି ତଥ୍ୟରୁ ଅନୁମାନ କରାଯାଇପାରେ ଯେ ଏଥିରେ 22ଟି ଆଇଫେଲ୍ ଟାୱାର ଫିଟ୍ ହୋଇପାରିବ। ଏତେ ଲମ୍ବା ଟ୍ରେନ୍କୁ ଟାଣିବା ପାଇଁ ଗୋଟିଏ କିମ୍ବା ଦୁଇଟି ଇଞ୍ଜିନ୍ ଯଥେଷ୍ଟ ନୁହେଁ, ଏହାକୁ ଆଠଟି ଇଞ୍ଜିନ୍ ଏକତ୍ର ଟାଣିଥାଏ। ସମ୍ପୂର୍ଣ୍ଣ ଟ୍ରେନ୍ଟିରେ 5648ଟି ଚକ ରହିଛି। ଏହାର ନାମ ମଧ୍ୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଲିପିବଦ୍ଧ ହୋଇଛି। ଅଷ୍ଟ୍ରେଲୀୟ ବିଏଚ୍ପି ଲୁହାପଥର କେବଳ ବିଶ୍ୱର ସବୁଠାରୁ ଲମ୍ବା ଟ୍ରେନ୍ ନୁହେଁ, ବରଂ ଏହା ବିଶ୍ୱର ସବୁଠାରୁ ଓଜନଦାର ଟ୍ରେନ୍ ଏବଂ ଏହାର ଓଜନ 1 ଲକ୍ଷ ଟନ୍ରୁ ଅଧିକ। ଅଷ୍ଟ୍ରେଲୀୟ ବିଏଚ୍ପି ଲୁହାପଥର ଟ୍ରେନ୍ ଲୁହାପଥର ପରିବହନ ପାଇଁ ବ୍ୟବହୃତ ହୁଏ। ସେଥିପାଇଁ ଏହାକୁ ବିଏଚ୍ପି ଲୁହାପଥର ଟ୍ରେନ୍ କୁହାଯାଏ। ଏହି ମାଲବାହୀ ଟ୍ରେନ୍ ମୋଟ 99,743 ଟନ୍ ଲୁହାପଥର ବହନ କରେ। ବିଏଚ୍ପି ଏହି ଟ୍ରେନ୍କୁ 21 ଜୁନ୍ 2001ରେ ଆରମ୍ଭ କରିଥିଲା। ୟାଣ୍ଡି ଖଣିରୁ ଅଷ୍ଟ୍ରେଲିଆର ପୋର୍ଟ ହେଡଲ୍ୟାଣ୍ଡ ପର୍ଯ୍ୟନ୍ତ ଚାଲୁଥିବା ଏହି ଟ୍ରେନ୍ 275 କିଲୋମିଟର ଦୂରତା ଅତିକ୍ରମ କରେ, ଆଉ ସେଥିପାଇଁ ପ୍ରାୟ 10 ଘଣ୍ଟାର ସମୟ ଲାଗେ। ଅଷ୍ଟ୍ରେଲୀୟ ବିଏଚ୍ପି ଲୁହାପଥର ଟ୍ରେନ୍ର ନିୟନ୍ତ୍ରଣ ବ୍ୟବସ୍ଥା ଅତ୍ୟଧିକ ଆଧୁନିକ। ଏଥିରେ ସଂଲଗ୍ନ ଇଞ୍ଜିନରେ ବସିଥିବା ଲୋକୋ ପାଇଲଟ ଅନ୍ୟ ସାତଟି ଇଞ୍ଜିନକୁ ଏକକାଳୀନ ନିୟନ୍ତ୍ରଣ କରିପାରିବ। ଯଦିଓ ଏହି ଇଞ୍ଜିନଗୁଡ଼ିକ ଟ୍ରେନ୍ରେ ଲମ୍ବ ପ୍ରାୟ 1 କିଲୋମିଟର ବ୍ୟବଧାନରେ ସ୍ଥାପିତ ହୋଇଥାଏ।